Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେଲ୍ ୱାର୍ଡ଼ର ପାଇଁ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍। ତ ଏହା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଟୋଟାଲ୍ 50 କ୍ୱେଶ୍ଚିନ୍ ଏଠାରେ ଆମେ ଡିସ୍କସ୍ କରିବା। ଓକେ, ତ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ ଆଉ ଆଉଟ୍ ଅଫ୍ 50 କେତେ ରଖିଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ପୂର୍ବରୁ ଆମେ ଜେଲ୍ ୱାର୍ଡ଼ର ପାଇଁ ଅନେକ ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Which Indian state announced to celebrate the birthday anniversary of Dr. Ambedkar on April 14 as Equality Day? ତେବେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯାହାକି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ବାର୍ଥଡେକୁ ଇକ୍ୱାଲିଟି ଡେ ହିସାବରେ ପାଳନ କରିବା ପାଇଁ ଆନାଉନ୍ସ କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ତାମିଲନାଡ଼ୁ। Okay. Next question, who among the following wrote the book Indomitable? ତେବେ ଇଣ୍ଡୋମିଟେବଲ୍ ବୁକ୍ର ଲେଖକ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ତ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଇଣ୍ଡୋମିଟେବଲ୍ ବୁକ୍ର writer. Next question, which is the first state to develop migration tracking system application ବା MTS? ତେବେ କେଉଁ ଷ୍ଟେଟ୍ ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ମାଇଗ୍ରେସନ୍ ଟ୍ରେକିଂ ସିଷ୍ଟମ୍ ଆପ୍ଲିକେସନ୍ଟି ଡେଭଲପ୍ କରିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ର ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି MTSକୁ ଡେଭଲପ୍ କରିଛି। Next question, which Indian Grand Master has won the 48th La Roda International Open Chess Tournament? ତେବେ କେଉଁ ଇଣ୍ଡିଆନ୍ ଗ୍ରାଣ୍ଡ ମାଷ୍ଟର ଯିଏକି 48 ଲା ରୋଡା ଇଣ୍ଟରନ୍ୟାସନାଲ୍ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟଟି ଜିତିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ D Gukesh. Next question, recently in which of the following country the statue of Sardar Patel has been inaugurated by Prime Minister Modi? ତେବେ କେଉଁ କଣ୍ଟ୍ରିରେ ସର୍ଦ୍ଦାର ପଟେଲଙ୍କର ଷ୍ଟାଚ୍ୟୁ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଦ୍ୱାରା ଇନାଗୁରେଟ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ କାନାଡ଼ା। ତେବେ କାନାଡ଼ାରେ PM Modi Sardar ପଟେଲଙ୍କର ଷ୍ଟାଚ୍ୟୁକୁ ଇନାଗୁରେଟ୍ କରିଥିଲେ। Next question, which state government has launched e-Adhigam scheme to distribute tables to student? ତେବେ ଷ୍ଟୁଡେଣ୍ଟମାନଙ୍କୁ ଟେବୁଲ୍ସ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧିଗମ ସ୍କିମ୍ଟି ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ହରିୟାଣା। ତ ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକି ଇ ଅଧିଗମ ସ୍କିମ୍ଟି ଲଞ୍ଚ କରିଛି। Next question, which state Poumai tribes has declared their village drug free zone? ତେବେ କେଉଁ ଷ୍ଟେଟ୍ର ପୌମାଇ ଟ୍ରାଇବ୍ସ ଯାହାକି ଡ୍ରଗ୍ ଫ୍ରି ଜୋନ୍ ଭାବରେ ଡିକ୍ଲେୟାର ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମଣିପୁର। Next question, who was sworn in as the new president of South Korea? ତେବେ କିଏ ସାଉଥ କୋରିଆର ନ୍ୟୁ ପ୍ରେସିଡେଣ୍ଟ ହିସାବରେ ଶପଥ ନେଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ୟୁନ୍ ସୁକ୍ ୟେଓଲ। ୟୁନ୍ ସୁକ୍ ୟେଓଲ ଯିଏକି ସାଉଥ କୋରିଆର new president. Next question, world's largest glass bottom bridge open in which of the following country? ତେବେ ୱାର୍ଲଡର ଲାର୍ଜେଷ୍ଟ ଗ୍ଲାସ୍ ବଟମ୍ ବ୍ରିଜ୍ଟି କେଉଁ କଣ୍ଟ୍ରିରେ ରହିଛି ବା କେଉଁ କଣ୍ଟ୍ରିରେ ଓପନ୍ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ Vietnam. Next question, which state government has launched the Chara Vijay Yojana scheme for farmers? ତେବେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକି ଚାରା ବିଜୟୀ ଯୋଜନା ସ୍କିମ୍ ଲଞ୍ଚ କରିଛି ଫାର୍ମରମାନଙ୍କ ପାଇଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ହରିୟାଣା। ତେବେ ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକି ଚାରା ବିଜୟୀ ଯୋଜନା ଫାର୍ମରମାନଙ୍କ ପାଇଁ ଲଞ୍ଚ କରିଛି।
Next question, which of the following is not associated with Home Rule Movement? ତ ନିମ୍ନଲିଖିତ ମଧ୍ୟରୁ କିଏ ହୋମ୍ ରୁଲ୍ ମୁଭମେଣ୍ଟ ସହିତ ଆସୋସିଏଟ୍ ନୁହନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସି ଆର୍ ଦାସ। ତେବେ ସି ଆର୍ ଦାସ ଯିଏକି ହୋମ୍ ରୁଲ୍ ମୁଭମେଣ୍ଟ ସହିତ ଆସୋସିଏଟ୍ ନଥିଲେ। Next question, Tilak formed his Home Rule League in 1916 at dash. ତେବେ ତିଲକ ଯାହାକି ହୋମ୍ ରୁଲ୍ ଲିଗ୍ 1916 ମସିହାରେ ଗଠନ କରିଥିଲେ, ତେବେ କେଉଁ ସ୍ଥାନରେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବେଲଗାଁ। ତେବେ ବେଲଗାଁରେ ବାଲ ଗଙ୍ଗାଧର ତିଲକ 1916 ମସିହାରେ ହୋମ୍ ରୁଲ୍ ଲିଗ୍ ଗଠନ କରିଥିଲେ। Next question, who among the following founded Ghadar Party? ତେବେ ଗଦର ପାର୍ଟିର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଲାଲ ହରଦୟାଲ। ତେବେ ଲାଲ ହରଦୟାଲ ହେଉଛନ୍ତି ଗଦର ପାର୍ଟିର founder. Next question, who is regarded as the mother of Indian Revolution? ତେବେ ଇଣ୍ଡିଆନ୍ ରିଭଲ୍ୟୁସନର ମଦର ବୋଲି କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ମ୍ୟାଡ଼ାମ୍ ଭିକାଇଜୀ ରୁସ୍ତମ କାମା। ତ ମ୍ୟାଡ଼ାମ୍ ଭିକାଇଜୀ ରୁସ୍ତମ କାମାକୁ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। Next question, Swaraj as a national demand was first made by dash. ତେବେ ସ୍ୱରାଜ ଯାହାକି ଫାର୍ଷ୍ଟ ନ୍ୟାସନାଲ୍ ଡିମାଣ୍ଡ କାହା ଦ୍ୱାରା ହୋଇଥିଲା ବା ପ୍ରଥମେ କିଏ ଏହା ଡିମାଣ୍ଡ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଦାଦା ଭାଇ ନାରୋଜୀ। Next question, Gopal Krishna Gokhale presided over the session of Congress in dash. ତେବେ ଗୋପାଳ କୃଷ୍ଣ ଗୋଖଲେ କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1905। ତ 1905 ମସିହାରେ ଗୋପାଳ କୃଷ୍ଣ ଗୋଖଲେ କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ କରିଥିଲେ। Next question, for whom among the following was Ahmedabad Satyagraha launched? ତେବେ କିଏ ଅହମ୍ମଦାବାଦ ସତ୍ୟାଗ୍ରହ ଲଞ୍ଚ କରିଥିଲେ ବା କାହା ଦ୍ୱାରା ଅହମ୍ମଦାବାଦ ସତ୍ୟାଗ୍ରହଟି ଲଞ୍ଚ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କଟନ୍ ମିଲ୍ ୱାର୍କର। ତେବେ କଟନ୍ ମିଲ୍ ୱାର୍କର ମାନେ ଯାହାକି ଅହମ୍ମଦାବାଦ ସତ୍ୟାଗ୍ରହ କରିଥିଲେ। Next question, in which of the following movement did Mahatma Gandhi make the first use of hunger strike as a weapon? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ Ahmedabad strike. Next question, who was the Viceroy of India when Rowlatt Act was passed? ତ ଯେତେବେଳେ ରାଉଲାଟ ଆଇନଟି ପାସ୍ ହୋଇଥିଲା, ତ ସେହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ Lord Chelmsford. Odia poet Sarala Das was a contemporary of dash. ତେବେ ଓଡ଼ିଆ ପୋଏଟ୍ ସାରଳା ଦାସ କାହା ସମସାମୟିକ ଥିଲେ ବା କାହା ସମୟର ଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, କପିଲେନ୍ଦ୍ର ଦେବ। ଓକେ, ତ ଓଡ଼ିଆ ପୋଏଟ୍ ସାରଳା ଦାସ ଯିଏକି କପିଲେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଓକେ, ତେବେ ଏହି ସାରଳା ଦାସ କ'ଣ କ'ଣ ରଚନା କରିଛନ୍ତି? ତ ମନେ ରଖନ୍ତୁ, ସାରଳା ଦାସ ଲେଖିଥିଲେ ଓଡ଼ିଆ ମହାଭାରତ, ତାପରେ ଚଣ୍ଡୀପୁରାଣ, ଆଉ ବିଲଙ୍କା ରାମାୟଣ। ଓକେ, ତ ସାରଳା ଦାସ ଲେଖିଥିଲେ ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣ। ଓକେ, ଆଉ ଏ ସାରଳା ଦାସଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଓକେ, ତ ଏହା ମଧ୍ୟ ମନେ ରଖନ୍ତୁ। ତେବେ ସାରଳା ଦାସଙ୍କ ବାଲ୍ୟ ନାମ ବା ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। Okay. Next question, who among the following founded the Bhoi dynasty? ତେବେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ Option D, Gobinda Bidyadhar. Okay, ତ ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନେଷ୍ଟିର founder. Okay, next question, in which year Odisha Vigyan Academy was establish? ତେବେ ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 1981। ଓକେ, ତ 1981ରେ ଓଡ଼ିଶା ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶ ହୋଇଥିଲା। ଓକେ, ଆଉ ଏହା କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ମନେ ରଖନ୍ତୁ, ଏହା ହୋଇଥିଲା ଭୁବନେଶ୍ୱରରେ। ଓକେ, ତ ଓଡ଼ିଶା ବିଜ୍ଞାନ ଏକାଡେମୀ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହୋଇଥିଲା ଏବଂ ଏହା ହୋଇଥିଲା 1981ରେ। Okay, next question, Sudarshan Patnaik was a famous personality in which of the following art? ତେବେ ସୁଦର୍ଶନ ପଟ୍ଟନାୟକ କେଉଁଥିରେ ଫେମସ୍ ଅଟନ୍ତି ବା ଜଣେ ଫେମସ୍ ପର୍ସନାଲିଟି ଅଟନ୍ତି? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ସ୍ୟାଣ୍ଡ ଆର୍ଟ। ତ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ଜଣେ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ। ଓକେ, ତ ସ୍ୟାଣ୍ଡ ଆର୍ଟ ମାନେ ହେଉଛି ବାଲୁକା ଶିଳ୍ପ। Okay, next question, Gahirmatha Marine Wildlife Sanctuary is home to which of the following endangered species? ତେବେ ଗହିରମାଥା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ କେଉଁ ସ୍ପେସିଜ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, olive ridley sea turtle. Okay, ତ ଅଲିଭ୍ ରିଡଲ୍ ସି ଟର୍ଟଲ୍ ଯାହାକି ଗହିରମାଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ ଦେଖିବାକୁ ମିଳିଥାଏ। ଓକେ, ଆଉ ଏହି ଗହିରମାଥା ସାଞ୍ଚୁଆରୀ ଯାହାକି ଅଲିଭ୍ ରିଡଲ୍ ସି ଟର୍ଟଲ୍ ପାଇଁ ଫେମସ୍ ଅଟେ। ଓକେ, ତେବେ ଏହା କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଓକେ, ତ ଗହିରମାଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। Okay, next question, under which of the following treaties the British East India Company secure the Diwani right of Bengal, Bihar and Odisha? ତେବେ କେଉଁ ଟ୍ରିଟିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ବଙ୍ଗ, ବିହାର ଏବଂ ଓଡ଼ିଶାରେ ଦିୱାନୀ ରାଇଟ୍ ସେକ୍ୟୁର କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆହ୍ଲାବାଦ। ଓକେ, ତ ଆହ୍ଲାବାଦ ଟ୍ରିଟିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ଦିୱାନୀ ରାଇଟ୍ ସେକ୍ୟୁର କରିଥିଲା। Okay, next question, what is Deomali with reference to Odisha? ତେବେ ଓଡ଼ିଶାରେ ଯେଉଁ ଦେଓମାଲି ରହିଛି, ତ ତାହା ଗୋଟେ କ'ଣ ଅଟେ? ତ ଦେଓମାଲି ହେଉଛି ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଓକେ, ତ ଏ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଲି। ଓକେ, ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ଓକେ, ତ ଦେଓମାଲି ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି ଆଉ ଏହାର ହାଇଟ୍ ହେଉଛି 1647 ମିଟର। ଓକେ, ତ ଦେଓମାଲିର ହାଇଟ୍ ହେଉଛି 1647 ମିଟର ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ଓକେ, ଆଉ ଏହା ହେଉଛି ଓଡ଼ିଶାର highest mountain peak. Okay, next question, the famous Udayagiri and Khandagiri caves are located in which district of Odisha? ତେବେ ଉଦୟଗିରି ଏବଂ ଖଣ୍ଡଗିରି କେଭ୍ସ ଯାହାକି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ରହିଛି ଉଦୟଗିରି ଏବଂ ଖଣ୍ଡଗିରି। ତ ଏଠାରେ ଆପଣମାନେ କନଫ୍ୟୁଜ୍ ହେବେନି, କାରଣ ଏଠାରେ ଡିଷ୍ଟ୍ରିକ୍ଟ ପଚାରିଛି, ତ ସେଥିପାଇଁ ଏଠାରେ ଖୋର୍ଦ୍ଧା ହେବ କରେକ୍ଟ ଆନ୍ସର୍। ଓକେ, କିନ୍ତୁ ଏଠାରେ ଯଦି ପ୍ଲେସ୍ ପଚାରିଥାନ୍ତା, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଥାନ୍ତା ଭୁବନେଶ୍ୱର। Okay, next question, which place in Odisha is known as temple city? ତେବେ ଓଡ଼ିଶାର କେଉଁ ପ୍ଲେସ୍କୁ ଟେମ୍ପଲ୍ ସିଟି କୁହାଯାଏ? ଟେମ୍ପଲ୍ ସିଟି ମାନେ ହେଉଛି ମନ୍ଦିର ମାଳିନୀ ନଗରୀ। ତେବେ କେଉଁ ପ୍ଲେସ୍କୁ କୁହାଯାଏ? ତ ଏହା କୁହାଯାଏ ଭୁବନେଶ୍ୱରକୁ। ଓକେ, ତ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗର ବା ଟେମ୍ପଲ୍ ସିଟି ବୋଲି କୁହାଯାଏ। What is the SI unit of luminous flux? ତ ଲୁମିନସ୍ ଫ୍ଲକ୍ସର SI ୟୁନିଟ୍ଟି କେଉଁଟା?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଲୁମେନ୍। ଓକେ, ତ ଲୁମିନସ୍ ଫ୍ଲକ୍ସର SI ୟୁନିଟ୍ଟି ହେଉଛି ଲୁମେନ୍। ଆଉ ସେହିପରି ଲୁମିନସ୍ ଇଣ୍ଟେନ୍ସିଟିର SI ୟୁନିଟ୍ଟି ହେଉଛି, ତ ଲୁମିନସ୍ ଇଣ୍ଟେନ୍ସିଟିର SI ୟୁନିଟ୍ଟି ହେଉଛି କାଣ୍ଡେଲା। ଓକେ, ତ ବୁଝିପାରିଲେ, ଲୁମିନସ୍ ଫ୍ଲକ୍ସର SI ୟୁନିଟ୍ଟି ହେଉଛି ଲୁମିନା ଏବଂ ଲୁମିନସ୍ ଇଣ୍ଟେନ୍ସିଟିର SI unit ହେଉଛି candela. Okay. Next question, hydraulic brakes in automobile work on which principle? ତେବେ ଅଟୋମୋବାଇଲରେ ଥିବା ହାଇଡ୍ରୋଲିକ୍ ବ୍ରେକ୍ସ ଯାହାକି କେଉଁ ପ୍ରିନ୍ସିପଲ୍ ଉପରେ କାର୍ଯ୍ୟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, Pascal law. Okay, ତ ଏହା ପାସ୍କାଲ ଲରେ ଯାହାକି ହାଇଡ୍ରୋଲିକ୍ ବ୍ରେକ୍ଟି ୱାର୍କ କରିଥାଏ। Next question, which of the following material is used in the solar panel? ତ ସୋଲାର ପ୍ୟାନେଲରେ କେଉଁ ମେଟେରିଆଲଟି ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ସିଲିକନ୍। ଓକେ, ତ ସୋଲାର ପ୍ୟାନେଲରେ ଯାହାକି ସିଲିକନ୍ର ୟୁଜ୍ କରାଯାଇଥାଏ। Next question, where is the image of an object formed in human eye? ତ ହ୍ୟୁମାନ୍ ଆଇରେ କେଉଁ ସ୍ଥାନରେ ଯାହାକି ଗୋଟେ ଜିନିଷର ଇମେଜ୍ ଫର୍ମ ହୋଇଥାଏ ବା କାହା ସାହାଯ୍ୟରେ ଆମେ ଦେଖିପାରିଥାଉ ଗୋଟେ ଜିନିଷକୁ? ତ ଏହା ହୋଇଥାଏ ରେଟିନାରେ। ଓକେ, ତ ଆଇରେ ଥିବା ରେଟିନାରେ ଯାହାକି ଗୋଟେ ଜିନିଷର ଇମେଜ୍ ଫର୍ମ ହୋଇଥାଏ ଆଉ ଯାହା ସାହାଯ୍ୟରେ କି ଆମେ ଦେଖିପାରିଥାଉ। Okay. Next question, what is the symbol of lead? ତ ଲିଡ୍ ମାନେ ହେଉଛି ସୀସା। ଓକେ, ତ ଏଇ ଲିଡ୍ର ସିମ୍ବଲଟି ହେଉଛି PB। Okay, ତ PB ହେଉଛି ଲିଡ୍ର ସିମ୍ବଲ। ଆଉ ସେହିପରି ZN ଯାହାକି ଜିଙ୍କର ସିମ୍ବଲ। ଓକେ, ତ ଜିଙ୍କର ସିମ୍ବଲ ହେଉଛି ZN ଆଉ ଲିଡ୍ର ସିମ୍ବଲଟି ହେଉଛି PB। Next question, what is the chemical name of washing soda? ତ ୱାସିଂ ସୋଡ଼ା ମାନେ ହେଉଛି ଧୋଇବା ସୋଡ଼ା। ତ ଏହି ଧୋଇବା ସୋଡ଼ାର କେମିକାଲ ନେମ୍ଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସୋଡ଼ିୟମ୍ କାର୍ବୋନେଟ୍। ଓକେ, ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ୱାସିଂ ସୋଡ଼ାର କେମିକାଲ ନେମ୍। ଓକେ, ଆଉ ସେହିପରି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ସୋଡ଼ିୟମ୍ ବାଇକାର୍ବୋନେଟ୍ ଯାହାକି ବେକିଂ ସୋଡ଼ାର କେମିକାଲ ନେମ୍। ତ ବେକିଂ ସୋଡ଼ାର କେମିକାଲ ନେମ୍ଟି ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍ ଆଉ ୱାସିଂ ସୋଡ଼ାର କେମିକାଲ ନେମ୍ଟି ହେଉଛି sodium carbonate. Okay. Next question, which of the following is not an example of metalloid? ତ ମେଟାଲଏଡ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ଫ୍ଲୋରିନ୍। ଓକେ, ତ ଫ୍ଲୋରିନ୍ ଯାହାକି ଗୋଟେ ମେଟାଲ ନୁହେଁ। Okay. Next question, where is the tibia bone located in the human body? ତ ହ୍ୟୁମାନ୍ ବଡିର କେଉଁ ସ୍ଥାନରେ ଟିବିଆ ବୋନ୍ଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଲେଗ୍। ଓକେ, ତ ହ୍ୟୁମାନ୍ ବଡିର ଲେଗ୍ ବା ଗୋଡ଼ରେ ଯାହାକି ଟିବିଆ ବୋନ୍ଟି ରହିଛି। Next question, rabies is a which type of disease? ତ ରେବିଜ୍ ମାନେ ହେଉଛି ଜଳାତଙ୍କ। ଓକେ, ତ ଏହା କେଉଁ ପ୍ରକାରର ଡିଜିଜ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, viral disease. Okay, ତ ଏହା ଭାଇରସ୍ ମାଧ୍ୟମରେ ହୋଇଥାଏ। Next question, beriberi is caused due to the deficiency of which vitamin? ତ ବେରିବେରି ରୋଗ ଯାହାକି କେଉଁ ଭିଟାମିନ୍ ଯୋଗୁଁ ହୋଇଥାଏ? କେଉଁ ଭିଟାମିନ୍ର ଅଭାବରେ ବେରିବେରି ହୋଇଥାଏ? ତ ଏହା ହୋଇଥାଏ ଭିଟାମିନ୍ B1ର ଅଭାବରେ। ଓକେ, ତ ଭିଟାମିନ୍ B1ର ଅଭାବରେ ବେରିବେରି ରୋଗଟି ହୋଇଥାଏ। ଓକେ, ତ ସେହିପରି ଭିଟାମିନ୍ ଏ ଅଭାବରେ ଯାହାକି ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହୋଇଥାଏ। ଆଉ ଭିଟାମିନ୍ ସିର ଅଭାବରେ ସ୍କର୍ଭି ହୋଇଥାଏ। ଆଉ ସେହିପରି ଭିଟାମିନ୍ ଡିର ଅଭାବରେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ।
Next question, a test in which cells from diseased organs are removed and tested. ମାନେ ଏକ ପରୀକ୍ଷଣ ଯେଉଁଥିରେ କି ରୋଗଗ୍ରସ୍ତ ଅଙ୍ଗରୁ କୋଷଗୁଡ଼ିକ ବାହାର କରାଯାଇ ତାହାକୁ ପରୀକ୍ଷା କରାଯାଏ। ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହୋଇଯିବ ଅପସନ୍ ଏ, ବାୟୋପ୍ସି। ଓକେ, ତ ବାୟୋପ୍ସି ହେଉଛି ଏହାର one word substitution. A test in which cell from diseased organs are removed and test, ମାନେ ଏକ ପରୀକ୍ଷଣ ଯେଉଁଥିରେ କି ରୋଗଗ୍ରସ୍ତ ଅଙ୍ଗରୁ କୋଷଗୁଡ଼ିକ ବାହାର କରାଯାଇ ତାହାକୁ ପରୀକ୍ଷା କରାଯାଏ ଆଉ ତାହାକୁ କୁହାଯାଏ biopsy. Next question, a small room in a big house, hotel, ship, etc. where glasses, dishes, spoons, food, etc. are kept. ତ ଗୋଟେ ସ୍ମଲ୍ ରୁମ୍, ତ କେଉଁଠାର? ଗୋଟେ ବିଗ୍ ହାଉସ୍, ହୋଟେଲ କିମ୍ବା ଗୋଟେ ସିପ୍ର ଗୋଟେ ସ୍ମଲ୍ ରୁମ୍ ଯେଉଁଠାରେ କି ଗ୍ଲାସ୍ ମାନେ ହେଉଛି ଚଷମା, ତାପରେ ଡିସ୍ ମାନେ ପାତ୍ର, ଆଉ ସ୍ପୁନ୍ ମାନେ ଚାମଚ, ଆଉ ଫୁଡ଼୍ ମାନେ ହେଉଛି ଖାଦ୍ୟ। ତ ଏଗୁଡ଼ିକ ରଖାଯାଇଥାଏ। ମାନେ ଗୋଟେ ବଡ଼ ଘର, ହୋଟେଲ କିମ୍ବା ଜାହାଜ ଇତ୍ୟାଦିର ଗୋଟେ ଛୋଟ କୋଠରୀ ଯେଉଁଠାରେ କି ଚଷମା, ପାତ୍ର, ଚାମଚ, ଖାଦ୍ୟ ଇତ୍ୟାଦି ରଖାଯାଏ, ତ ତାହାକୁ କ'ଣ କୁହାଯାଏ ବା ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପେଣ୍ଟ୍ରି। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ a small room in a big house, hotel, ship, etcetera where glasses, dishes, spoons, foods, etcetera are kept is called pantry. Okay. Next question, a foreigner who settle in a country. ତ ଜଣେ ବିଦେଶୀ ଯିଏକି ଏକ ଦେଶରେ ବାସ କରନ୍ତି, ତ ତାହାକୁ କ'ଣ କୁହାଯାଏ ବା ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେବ ଇମିଗ୍ରାଣ୍ଟ। ଅପସନ୍ ଏ ହୋଇଯିବ ଏଠାରେ correct answer. A foreigner who settle in a country is called immigrant. Next question, doing something according to one's own free will. ତ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରାଯାଏ, ତ ଏହାକୁ କ'ଣ କୁହାଯାଏ? Option C, voluntarily. Okay, ତ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିବା, ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେବ voluntarily. Doing something according to one's own free will is called voluntarily. Okay. Next question, place that provides refuge. ତ ରିଫ୍ୟୁଜ୍ ମାନେ ହେଉଛି ଆଶ୍ରୟ। ତ ଗୋଟେ ସ୍ଥାନ ଯାହାକି ଆଶ୍ରୟ ପ୍ରଦାନ କରିଥାଏ, ତ ତାହାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଏସିଲମ୍। ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଏସିଲମ୍ ମାନେ ହେଉଛି ଆଶ୍ରୟ। ତ a place that provide refuge is called asylum. Next question, a person who gamble or bets. ତ ଜଣେ ବ୍ୟକ୍ତି ଯିଏକି ଜୁଆ ଖେଳନ୍ତି କିମ୍ବା ବେଟ୍ସ ମାନେ ହେଉଛି ବାଜି ମାରନ୍ତି, ତ ତାଙ୍କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପଣ୍ଟର। ଓକେ, ତ a person who gambles or bets is called punter. Next question, art of writing for newspapers and magazines are called dash. ତ arts of writing for newspaper and magazine ମାନେ ଖବରକାଗଜ ଏବଂ ପତ୍ରପତ୍ରିକା ଲେଖିବାର କଳା, ତ ଏହାକୁ କ'ଣ କୁହାଯାଏ ବା ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେବ ଜର୍ଣ୍ଣାଲିଜମ୍। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଖବରକାଗଜ ଏବଂ ପତ୍ରପତ୍ରିକା ଲେଖିବାର କଳା ହେଉଛି ଜର୍ଣ୍ଣାଲିଜମ୍ ମାନେ ସାମ୍ବାଦିକତା। Art of writing for newspapers and magazines are called journalism. Next question, an abandoned child of unknown parents who is founded by somebody. ତ ଅଜଣା ପିତାମାତାଙ୍କର ଜଣେ ପରିତ୍ୟକ୍ତ ସନ୍ତାନ ଯାହାକି ଅନ୍ୟ ଦ୍ୱାରା ମିଳିଥାଏ, ତ ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, foundling. An abandoned child of unknown parents who is found by somebody is called foundling. Next question, parts of a country behind the coast of a river bank. ତ ଉପକୂଳ କିମ୍ବା ନଦୀକୂଳ ପଛରେ ଥିବା ଦେଶର କୌଣସି ଅଂଶ। ଓକେ, ତ parts of a country behind the coast or a river bank is called hinterland. Option C ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
Hinterland ମାନେ a parts of a country behind the coast or a river bank. ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେଉଛି hinterland. Next question, a written statement about someone's character usually provided by an employer. ତ କୌଣସି ବ୍ୟକ୍ତିର ଚରିତ୍ର ବିଷୟରେ ଲିଖିତ ଏକ ଷ୍ଟେଟମେଣ୍ଟ, ଯାହାକି ସାଧାରଣତଃ ଏମ୍ପ୍ଲୟରମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ତ ଏହା କ'ଣ? ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହୋଇଯିବ ଟେଷ୍ଟିମୋନିଆଲ। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ a written statement about someone's character usually provided by an employer, it's called testimonial. Next question, one who does not make mistake. ତ ଜଣେ ବ୍ୟକ୍ତି ଯିଏକି ଭୁଲ କରେ ନାହିଁ। ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେଇଯିବ ଅପସନ୍ ସି, ଇନଫେଲିଏବଲ୍। ଓକେ, ତ one who does not make mistake is called infallible. Next question, able to use the left hand and right hand equally well. ତ ଲେଫ୍ଟ ହ୍ୟାଣ୍ଡ ଏବଂ ରାଇଟ୍ ହ୍ୟାଣ୍ଡକୁ ଏକା ସାଙ୍ଗରେ ସମାନ ଭାବରେ ୟୁଜ୍ କରିବାରେ ସକ୍ଷମ ବ୍ୟକ୍ତି। ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହୋଇଯିବ ଆମ୍ବିଡେକ୍ସଟ୍ରସ୍। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ able to use the left hand and right hand equally well is called ambidextrous.